ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୌରଛନିଚା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତୁମ୍ବୁଡା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗଙ୍ଗା ପାତ୍ର, ସନ୍ନ୍ୟାସ ପାତ୍ର ଅପରାହ୍ନ 5 ଘଟିକା ସମୟରେ ପୋଖରୀରୁ ଶୌଚ କରି ଘରକୁ ଫେରୁଥିବା ବେଳେ ଗ୍ରାମର ମଝି ଦାଣ୍ଡରେ କାବୁ କରି ହକି ବାଡ଼ି ଓ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପଦ୍ମଚରଣ ଜେନା, ଟୁନା ପାତ୍ର, ଚିନ୍ତାମଣି ପାତ୍ର, ପାପାମା ପାତ୍ର, ଦଣ୍ଡପାଣି ପାତ୍ର, ଟିକି ପାତ୍ର ଓ ବାହାରୁ ଆସିଥିବା ଭଡ଼ାଟିଆ ଗୁଣ୍ଡାମାନେ। ଆକ୍ରମଣ କରିଥିବା ଗଙ୍ଗା ପାତ୍ର, ଧୋବଣୀ ପାତ୍ର ବେଗୁନିଆପଡ଼ା ଫାଣ୍ଡିରେ ଏତଲା ଦେଇଥିବା ସୂଚନା ମିଳିଛି। ଗଙ୍ଗା ପାତ୍ର ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ନିଜ ଜୀବନ ବଞ୍ଚାଇବା ପାଇଁ ଆକୁଳ ଚିତ୍କାର କରୁଥିବା ବେଳେ ପାପାମା ପାତ୍ର ଠେଙ୍ଗା ଓ ଗୋଇଠା ମାରିଥିଲେ। ଘଟଣାସ୍ଥଳରେ ତାଙ୍କ ପରିବାରର ସଦସ୍ୟ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଖଲିକୋଟ ମେଡିକାଲକୁ ନେବା ପରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବଡ଼ ମେଡିକାଲକୁ ରେଫର କରିଥିଲେ। Bureau report, fast news.